ହାଏ, ହ୍ୟାଲୋ, ନମସ୍କାର। ସମସ୍ତେ କେମିତି ଅଛନ୍ତି? ସମସ୍ତେ ଭଲ ଥିବେ ମୁଁ ଜାଣିଛି। ତ ଆଜି ଆମର ବବୁଲର, ମୋ ପୁତୁରାର ବର୍ଥଡ଼େ ଅଛି। ତ ଆମେ ସବୁ ଆଜି ସେଲିବ୍ରେଟ୍ କରିବୁ। ଭୋଜି ଗୋଟେ କରିବାର ଅଛି, ଛୋଟ ଭୋଜିଟେ। ତ ଘରେ ବହୁତ ସାରା ଏନ୍ଜୟ ହେବ। ତ ଚାଲଛି।
ନମସ୍କାର, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ବବଲୁର ବର୍ଥଡେ। ତ ଏଠି ଗୋଟେ ଚାଲିଛି ଗୋଟେ ଭୋଜି ଭାତ। ଭାତଟେ ହବ, ଡାଲିଟେ ହବ, ତାପରେ ଚିକେନଟେ ହବ,
ଦହି ବାଇଗଣ।
ହଁ, ଦହି ବାଇଗଣଟେ ହବ।
अभी मजा आएगा ना भिड़ू।
ତାପରେ ହବ ଆମର ଆଉ କ'ଣ ହବ ଟିକେ ଭାଇ? ହଁ, ମିକ୍ସ ଭେଜଟା ହବ।
ମଟନଟା ହବ।
ମଟନଟେ ସେଇଟା ଖାଲି ଇଏ ଇମାଜିନେସନ, ରାତିକି ମଟନଟା ହବ। ଏଇଟା ଇମାଜିନେସନରେ ଖରାବେଳେ ଖାଇଦେବ। ଆଉ ତ ଏଠି ଏବେ ଚାଲିଛି ଏବେ ଆମ ରୋଷେଇ। ତ ଦେଖାଯାଉ କେତେବେଳେ ରୋଷେଇ ସରୁଛି। ଷ୍ଟେ ଟ୍ୟୁନ୍ଡ।
ଆଉ କ'ଣ ମଟନ? ତାପରେ କହ କ'ଣ ତାପରେ କ'ଣ ବବଲି ହବ?
ତାପରେ ତମକୁ ଭଜା ହବ।
गजब बेइज्जती है।
ମମି ପରା ଖାଇଲ। ମମି ଆଉ ଖାଇବେନି, ଆଉ ଖାଇବେନି। ମମି ଦିଅ, ସେଟା ଦିଅ, ସେଟା ଦିଅ।
ସରି ସରି, ନା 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 ନା।
ମୁଁ ତ ଗୋଟେ କାମ ଅଛି ମୋର କରିବା।
ଆଜି ଆମର ବବଲୁର ବର୍ଥଡେ।
ସରି, ଆଉ ଖାଇବିନି। Please, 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 please. Mummy.
ଆଜି ବାର୍ଥଡେ ପାର୍ଟି ହବ ଯେ ଏଡ଼ ବଡ଼ ହାତୁଡ଼ି ଆସିବ, ଟିଙ୍ଗ ଟିଙ୍ଗ। ମୋର ଯେମିତି ବାଡ଼ିଆ ନହେଲା ପୁରା ତାଠୁ ବଡ଼ ବାଡ଼ିଆ ହବ।
ପେପା ପିଗ୍ କେକ୍ ଆସିବ, କେକ୍ ଆସିବ।
କିଏ ଆସିବ?
ପେପା ପିଗ୍।
ପେପା ପିଗ୍ ମାନେ?
ଗୋଟେ କାର୍ଟୁନ।
ଓ ସେଟ୍, ପେପା ପିଗ୍ କିଏ? ମୁଁ ତା ମୁଣ୍ଡ ଖାଇଦେବି।
ତା ଫ୍ୟାମିଲିଟା ପୁରା।
ତା ଫ୍ୟାମିଲିରେ ତାହେଲେ ମୁଁ ତା ଗୋଡ଼ କାଟି ଖାଇଦେବି।
ପେପା।
ମୁଁ ଗୋଡ଼ ଖାଇବି ନା, ମୁଁ ତା ମୁଣ୍ଡକୁ ଏମିତି ଧରିବି, ଏମିତି କାଟିଦେବି, ଖାଇଦେବି।
ଦେ ଗୋଟେ। ଏଠି ଭାଉଜ ଆମ ହେଡ୍ ରୋଷେଇଆ, କ୍ଷୀରି ସ୍ପେଶାଲିଷ୍ଟ, ବର୍ଥଡେ ବୟ ଖାଇବା ଖାଉଛି। ଦେ ଗୋଟେ ଚକୋଲେଟ୍, ଦେ ଗୋଟେ।
ବର୍ଥଡେ ବୟର କେତେ ଚକୋଲେଟ୍।
ଦେଖ କେତେ ଚକୋଲେଟ୍ ହେଇଛି। ବର୍ଥଡେ ବୟର ଚକୋଲେଟ୍ ବହୁତ ହେଇଗଲାଣି। ଖାଇଦେଲେ ଫଟୋ ବାଲା କେକ୍ ଆଣିଆ। ଖାଇଦେ, ଖା ଖା, କେକ୍ ଆସିବ।
ଗ୍ରାଇଣ୍ଡିଙ୍ଗ କରି ନହେଲେ
ଗରମ ମସଲା ସ୍ପେଶାଲିଷ୍ଟ। ଏଠି ଚାଲିଛି କ୍ଷୀରି ସେଠି। ଏଠି ମାମା ବସିକି ଛଡ଼ଉଛି ମିକ୍ସ ଭାଜି ପାଇଁକା କୋବି, ବାଇଗଣ, ବିନ୍ସ।
ଲୁଣ, ଲୁଣ, ଲୁଣ ଆଣିଗା ଲୁଣ। ତୁ ଆସିଷ୍ଟାଣ୍ଟ କୁଆଡ଼େ ପଳଉଛୁ?
ଲୁଣ ଭାଉଜ, ଲୁଣ ଦେଲ। ନିଅ ଲୁଣ। ଏଠି ପିଆଜ ଭଜା ଚାଲିଛି। ଇଏ ହେଲା ରୋଷେଇ ଆରମ୍ଭ କରିଦେଲେ, କିନ୍ତୁ ରୋଷେଇ ହେଲା ବେଳକୁ ସେ ଆଉ ରହିବେନି।
क्या क्या कहना क्या चाह रहे हैं भाई आप?
ମୁଁ ହେଡ୍ କୁକ୍, ତମେ ସବୁ ମୋର ଆସିଷ୍ଟାଣ୍ଟ।
ହେଡ୍ କୁକ୍, ଆସିଷ୍ଟାଣ୍ଟ, କିନ୍ତୁ ହେଡ୍ କୁକ୍ ପଳେଇବେ ଟାଇମ୍ ବେଳକୁ, ଆସିଷ୍ଟାଣ୍ଟ ବସିକି ତରକାରୀ କରିବେ। କେତେ ସମୟ ତରକାରୀ ଲାଗିବ?
ତରକାରୀ ଆଉ ଲାଗିବ ପାଖାପାଖି 4ରୁ 5 ଘଣ୍ଟା।
କୋଉ ଟାଇପ୍ର ଟେଷ୍ଟଟା ହବ ତରକାରୀ?
ଚିକେନଟା ପୁରା ସୁପ୍ କଲା ପର୍ଯ୍ୟନ୍ତ କରାଯିବ, କିମା ହେଇଯିବ ଚିକେନଟା।
ଓ, କିମା। କଣ ଦେବେ? ଶୁଣନ୍ତୁ।
କିଶୋର ଭାଇଙ୍କ ମଟନ ବନ୍ଦ ହେଇଯାଇଛି, ଜମା ମୁଁ ଦୁଃଖ ଲାଗୁଛି। ସେମାନେ କଣ୍ଟାକ୍ଟ କରନ୍ତୁ, ଝରଣା କୁଟୀର, ନିୟର ପଟିଆ ଷ୍ଟେସନ ରୋଡ଼, ଆମର ଲେଙ୍କା ଆଣ୍ଡ ଲେଙ୍କା ଆମର ଚିକେନ ସେଣ୍ଟର।
କିଶୋର ଭାଇଙ୍କ ସାଙ୍ଗ ଧୂସର ଭାଇ।
ଧୂସର ଭାଇ, ଧୂସର ଭାଇ ଆମର ହେଲା ଧୂସର ଭାଇ। ଚିକେନ ଆଉ ମଟନ ଦୁଇଟା ମିଳୁଛି ଖାଇବା ପାଇଁ। ସକାଳୁ ରୋଷେଇ ହେଉଛି, 12ଟା 1ଟା ବେଳେ ଶେଷ ହେଇଯାଉଛି ରୋଷେଇ।
ରୋଷେଇ, ହଁ।
ରୋଷେଇ ନ ସରୁଣୁ ଶେଷ ହେଇଯାଉଛି।
ଲୋକ ମଜା ଖାଇବା ପାଇଁ ବି ଆସୁଛନ୍ତି। ତେଣୁକରି ସମସ୍ତେ ଆସନ୍ତୁ, ଖାଆନ୍ତୁ ଆଉ ଟେଷ୍ଟ କେମିତି ହେଲା ୟୁଟ୍ୟୁବରେ ଦେଖାନ୍ତୁ। ବଢ଼ିଆ। ଇଏ ତ ଆଇଥିଲେ ଗୋଟେ ହାଫ୍ ଦେଇ ଦେଇଥାନ୍ତେ, ପୁରା ଗୁଣ୍ଡ କରିଦେଇଥାନ୍ତେ।
ଖାଇବ କଣ?
ଇଏ ହେଲା ଆସିଷ୍ଟାଣ୍ଟ, ଇଏ ଆସିଷ୍ଟାଣ୍ଟ ରୋଷେଇଆ।
ଏ ମୋ କୁଟରା କୁଆଡ଼େ ଗଲା କୁଟରା?
ହଁ, ଇଏ ସ୍ପେଶାଲ ଗରମ ମସଲା ତିଆରି କରିବେ ଘଣ୍ଟାଟେ ବସିକି।
ହେଇଯିବ ହେଇଯିବ।
ତରକାରୀ ସରିବ, ତରକାରୀ ସରିଯିବ, କିନ୍ତୁ ତାଙ୍କ ମସଲା ଗୋଟା ସରିବନି।
ମସଲା କାହିଁ କିଶନ ମସଲା?
ଥୁଆ ହେଇଛି ସବୁ। ଏଇଠି ବା।
ଆଣ ନା କୁଟାଟା ଆଣ ନା।
କଣ ଦଉଛୁ ଏଇ?
ନାଇଁ, ମୋର ୟୁଟ୍ୟୁବ ଭିଡ଼ିଓ ମୁଁ ହସିଗଲି ତ।
ତାଙ୍କର ଷ୍ଟାର୍ଟ ହେଇଗଲା, ମୁଁ ହସି ଯାଉଛି ଦେଖ।
ସେଇଟା କଣ?
ସେଟା କଣ କଣ ପଡିଛି ତା ଦେହରେ?
ଗରମ ମସଲା ଜିନିଷ ସବୁ ପଡ଼ିଛି।
ହଁ।
ସେଇ ମସଲାଟା ଦବ।
ଏଇ ପଡିଯିବ ଏଇ। ଏଇ ଦେଖ ଦେଖ, ବର୍ଥଡେ ବୟ ପଳେଇଲା।
ହଁ, ଟମାଟୋ ଆଣିଲୁ ନା? ଟମାଟୋ ନାହିଁ।
ଦିଟା ତିନିଟା, ତିନିଟା ଚାରିଟା ମ୍ୟାକ୍ସିମମ୍।
ତେଲ।
ହୁଁ, ବଡ଼ଟା ହେଲା ନା ଏବେ ମସଲା।
ମସଲା ହେଲେ ତେଲ କୁଆଡ଼େ ପଳେଇବ।
ପଳେଇବ କୁଆଡ଼େ? ତେଲ ନହେଲେ ବହୁତ 8 କେଜି ଚିକେନ କେମିତି ପାଣି ଦେଇ ଦେଇ କରିଛି ଆମେ କଣ କିଶୋର ଭାଇ ମସଲା ପକେଇଲା। ଆମର ଏଠି କିଶୋର ଭାଇ। ପଡ଼ିବ ବଢ଼ିଆ ଚିକେନ।
ଶୁକ୍ରିୟ।
ଯାଉଛୁ ମାର୍କେଟ ଆଣିବା ପାଇଁ। କୀର୍ତ୍ତି ବି ପଳେଇ ଆସିଲାଣି। ଦେଖ କୀର୍ତ୍ତି କେମିତି ମେକଅପ୍ ଫେକଅପ୍ ନେଇକି ଆଇଛି।
ନବନି ହେଲା।
ତାପରେ ସାନ ବୋଉ ଆସିଲେଣି ଆଉ ଆମେ ଏବେ କେକ୍ ଆଣି ଯିବୁ। କୀର୍ତ୍ତି ତ ବହୁତ ଲେଟ୍ରେ ଆସିଛି। କୀର୍ତ୍ତିର ଦେହ ଖରାପ ଅଛି, ସେଥିପାଇଁ ଲେଟ୍ରେ ଆସିଲେ। ଆଉ କେକ୍ ଆଣିବାକୁ ଅଛି ଆଉ ବାକି ଅଛି କ'ଣ କ'ଣ ସବୁ ଦେଖିଦେବୁ। ଦେଖିକି ସବୁ ଯାଉଛୁ ନେଇ ଆସିବୁ। ତ ଚାଲ ଯିବା। ଟିକେ ଭାଇ, ମୁଁ ପୁରା ରେଡ଼ି ଯିବା ପାଇଁ ମାର୍କେଟ। ଆଉ ପାର୍ଟି ତ ସନ୍ଧ୍ୟାରେ ହବ। କେକ୍ଟା କେତେବେଳେ କଟା ହବ?
କେକ୍ଟା ଦିନରେ କଟା ହବ।
ଦିନରେ ଆମେ କାଟିବୁ କେକ୍ଟା। ତ ଚାଲ ଯିବା ଜଲ୍ଦି, ପଟିଆ ଛକ ଯାଇକି ଆମେ ଆସିବୁ। ଆଉ ଏବେ ଗୋକୁଳରେ ପହଞ୍ଚି ଗଲୁଣୁ କେକ୍ ପାଇଁ। କେକ୍ଟା ତିଆରି ହେଇଯାଇଥିବ, ନେଇକି ଯିବୁ। ଚାଲ ଯିବା, କେକ୍ଟା ଦେଖିବା କେମିତି କ'ଣ ବନେଇଛନ୍ତି କ'ଣ ନାହିଁ। ତା କେକ୍ ଆସିଗଲା ଆମର। ଆଉ ଗୋଟେ ଚଉଡ଼ା ହେଇଥିଲେ ଭଲ ହେଇଥାନ୍ତା ନା?
ଆଉ ଗୋଟେ ଫ୍ଲାଟ୍ କରିଥିଲେ।
REEYAN N.
ନେଇକି ଘରକୁ
Cake ପୁରା ରେଡ଼ି।
ନା କଣ ସେଇ ତାଙ୍କେ ତାଙ୍କେ ନାତି ନାତି। ଆରେ ତମ ଦି ଭାଇଙ୍କର ଚାର୍ଜର କଣ ଦରକାର ହଉଛି? ହଁ, ଯେତେବେଳେ ଦେଖିଲା ସିଏ ଗୋଟେ ଗୀତ ଲଗେଇ ବସେ ଚାର୍ଜ ସରିବ, ଇଏ ଗୋଟେ ଦେଖିଲା ସିଏ ଗୋଟେ ଯାତ୍ରା କରିବ, ଖାଲି ନେଟ୍ ଚଲେଇ ଚାର୍ଜ ସରିବ ହେଲା।
ମୁଁ ଏଇଟା ତାକୁ ଗିଫ୍ଟ କରିବି। କେକ୍ଟା
କେକ୍ଟା କୋଉଠି?
ବର୍ତ୍ତମାନ ଆମର ଯେହେତୁ ଥିମ୍ ଆଜି ଅଛି ରେଡ୍ ରେଡ୍ ରେଡ୍, ତ ଆମେ ରେଡ୍ ହିଁ, ମୁଁ ତ ଏଇ କଲର୍ଟା ଅଛି, ରେଡ୍ ହିଁ ନେବା ପାଇଁ ଆସିଛୁ ଆମେ ସମସ୍ତଙ୍କ ପାଇଁ। ତ ନେଇକି ଯିବା। ଆଉ ରେଡ୍ ଥିମ୍ ପାଇଁ ରେଡ୍ ନେଇକି ଯାଉଛୁ କିଣିକି। ଟିକେ ଭାଇ କହିଲେ ମୁଁ ଗୋଟେ କ୍ୟାପ୍ଟେ ବି କିଣିଦିଏ, କାରଣ ମୋର ତ ସିନା ବାଳ ନାହିଁ ବୋଲି ମୁଁ ଲଗାଉଛି, ତାଙ୍କର ସେ ସେମିତି ନର୍ମାଲ୍।
ଆରେ ମର୍ଣ୍ଣିଂ ୱାକ୍ କଲା ବେଳକୁ ଥଣ୍ଡା ଲାଗୁଛି ନା।
ଓ ସରି ଶକ୍ତିମାନ। ଏବେ ଆଉ କିଛି ଗ୍ରୋସରୀ ନେଇକି ଜଲ୍ଦି ଜଲ୍ଦି ଘରକୁ ପଳେଇବା। ଜଲ୍ଦି ଜଲ୍ଦି ଘରକୁ ଯାଇକି ଆମେ ମାନେ ଖାଇବୁ। ରୋଷେଇ ଫୋଷେଇ ହେଲାଣି, କେକ୍ ଫେକ୍ କାଟିକି ଧୂଆଁ ଆଜି ହେବ। ତ ଯେତେ ଜଲ୍ଦି ପହଞ୍ଚିବୁ ସେତେ ଜଲ୍ଦି ଜଲ୍ଦି ସବୁ ଜିନିଷ ହେବ।
ତ ବର୍ଥଡେ ଟିକେ ମିଠା ନେବା ତ ନିହାତି, ମାନେ ନିହାତି ହିଁ ଦରକାର। ତ ଆମେ ମିଠା ଆମର ପ୍ୟାକ୍ ହେଇଗଲାଣି, ନେଇକି ଯିବୁ। ମୁଁ ଏଇଟା ମୋର ଫେଭରାଇଟ୍, ଆସିଲେ ଖାଇବି।
ଖାଇଲୁ ପରା, ଆସିଲୁ ପୁଣି କଣ ଖାଇବୁ?
ଆଉ ଗୋଟେ ନେଇକି ଯିବି ନା। ଯାହା ବାକି ଅଛି ଗ୍ରୋସରୀ ଗୁଡ଼ାକ ଟିକେ ଭାଇ ଯାଇଛନ୍ତି ଆଣିବା ପାଇଁ। ଜଲ୍ଦି ଆସିଲେ ଆମେ ଯିବୁ। କେକ୍ ଫେକ୍ ସବୁ ପଛରେ ଅଛି। ଚିକେନଟା ତ ମୁଁ କରିଥିଲି, ଯାହା ହେଇଥିବ ଭଗବାନ ଜାଣନ୍ତି। ଖାଇଲା ଗଲା ପରେ ଜଣା ପଡ଼ିବ। ଉପରେ ସେ ସଣ୍ଡେକୁ ଗୋଟେ ଫ୍ୟାମିଲି ଫିଷ୍ଟ ହେଇଗଲା, ମଜା ଆସିଗଲା, ଆଉ କ'ଣ ଦରକାର।
ଆସ, ଆସିଗଲେ ଆମ ହେଡ୍ କୁକ୍ କେକ୍ ନେଇକି। ଚାଲ, ଏଇଟା କେକ୍। ଇଏ କେକ୍ ଖାଇବ ବୋଲି ପୁରା। ଚାଲ।
ଏଟା ଥିମ୍ କୋଡ୍ ତାହେଲେ ତ ବଢ଼ିଆ ହେଇଛି।
ଏ ଅଲଣା କରି ଯାଇଛୁ ନା ଲୁଣ ପକେଇଲେ ଆଉ ଥରେ?
ମିଲନ ଭାଇ,
ସେଇଥିପାଇଁ କହିଥିଲି ବା, ମୁଁ କିଛି କରିନି।
ଖାଲି ମୋ ଉପରେ ତୁ।
ଏ ଭାଇ ସାହେବ, ଲୁଣିଆ ହେଇଯାଇଛି ପୁରା।
ହଁ।
ହଁ, ଲୁଣିଆ ହେଇଛି।
ଲୁଣିଆ ହେଇଛି?
ହଁ ବା।
कैसा लगा मेरा मजाक?
ମିଲନ ଭାଇ ଏବେ ରେଡି ହେଇଗଲେ।
ବାଳ ଖାଲି ଟିକେ କମ୍ ଅଛି।
ବବଲି ବି ଏଠି ରେଡି। ବବଲି, ଏପଟକୁ ଅନେଇଲୁ।
ଏଇ ସେଲୋ ଟେପରେ କାମ ଚଳେଇଦବା ଆଉ।
କିଶନ ବହୁତ ଟେନସନ୍ ଅଛି।
ଟିକେ ଏଇ ସେଲୋ ଟେପରେ କାମ ଚଳେଇଦବା।
ବାସ୍ ବାସ୍, ଠିକ ଅଛି।
ମୋ ବାଳକୁ ନେଇ ସବୁ ପାଇଁ।
ଆଇଡିଆ।
ଏଇଟା ହେଲା। ହୁଁ, ଏଇଟା ବା।
ପୋତି ଦିଅ।
ମମି କାହାନ୍ତି? ମମି, ଜେଜ।
ଆସୁଛନ୍ତି।
ଟିକେ ପିନ୍ଧିବ ସବୁ।
ହଁ, ସେଇଟା ତ ଇଏ ଆଉ।
ତୁ ରେଡ୍ ପିନ୍ଧିଲୁନୁ କି? ମନା।
କାଇଁ ସେ ରେଡ୍?
କିଶନ, ଏଇଟା ଟିକେ ସେଇଠି ବାନ୍ଧିଦେଲୁ, ଗୋଟା ଭଲ ଆଇଡିଆଟା।
ସେ ତୁ ଆଣିଥିଲୁ ପରା।
ବାନ୍ଧିଲୁ ଇଏ କଲୁ।
ବେଲୁନ ଫଟା, ସମସ୍ତେ ଗୋଟେ ଗୋଟେ ଜମା ଫାଟିବ ନାହିଁ ଏଇ ବେଲୁନ ହେଲା।
ଗୋଟେ ବେଲୁନ।
ଏଇଠି, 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 ଏଇଠି ନେ, ଏଇଠି ବାନ୍ଧ ଦେ ଏଇଠି।
ବେଲୁନ ସେ ପ୍ୟାକ୍ କର।
ଫୁଟିଲା।
ନାଇଁ, ତାକୁ ଡରନି।
ଚାଲ, ଆସ ଆସ।
ଲଗଉନି।
ଏଇଠି ବସ, ଏଇଠି ବସ।
ଏଇଠି ନହେଲେ ବେଲୁନଟା ଫୁଟିଯିବ। ହୁଁ, ଏଇଠି ଧରିକି ବସ। ହଁ, ଚକୋଲେଟଟା ଅଛି। ତୁ ଯାଉଛୁ ପିକନିକ ଯାଉଛୁ? ଗୋଟେ ପିଲା ଆଗୁଆ କାଟିଲାଣି ଗୋଟେ ଦିନ ଆଗୁଆ। ତମେ ଯାଉନ ସିଆଡ଼େ, ବାପାକୁ ଡାକ।
କସ ଯା, ଆଗକୁ ଯା, ଆଗକୁ ଯା।
ଆ ଟିକେ ଭାଇ।
ତମେ ସେ ଭିତରୁ ଯାଅ। ତମେ ତ ନାଲି ପିନ୍ଧିକି ଆସିଲନି। ଆଗକୁ ଯା, ଆଗକୁ ଯାଅ ଭାଉଜ, ସେପଟକୁ ଯାଅ।
ଦି ଜଣଙ୍କୁ କଣ୍ଟ୍ରୋଲ କର। ନିଆଁ ଫୁଟିଲା।
ତା ଗୋଟେ ବେଲୁନ ଫୁଟେଇ ଦେଲା, ଗୋଟେ ଡରିଛୁ।
ରହିତା ରହିତା, ଆମେ ଷ୍ଟାର୍ଟ କରିବା।
Happy
Birthday to you. Happy birthday to you. Happy birthday to Bablu. Happy birthday to you.
Do Peppa Pig କାଟି ଖାଇଦିଅ।
ସେଟା ପେପର ନା ହୋ।
ଖାଇବୁ?
ଇଏ କଣ ହଉଛି କଣ?
ତାହେଲେ କଣ ଦରକାର? ବେଲୁନ ଗୋଟେ ଦେଲୁ, ବେଲୁନ ଗୋଟେ। ବବଲି, ବବଲୁ, ବବଲି, ବେଲୁନ ଗୋଟେ ଦେଲୁ ବବଲୁ।
ଖାଇବା।
ପ୍ଲେଟ୍ ଆଣ, ପ୍ଲେଟ୍ ଆଣ।
ହଁ, ସେ ଦଉ ଦଉ ଯାହା ଦଉଛି।
ପ୍ଲେଟ୍ ଆଣ, ପ୍ଲେଟ୍ ଆଣ।
ଛୁଆ ମାନେ କି ଦୁଷ୍ଟ।
ଏଇଥିରେ କିଶନ ସବୁ କାଟିକି ଇଏ କରିଦେଲୁ। ହଁ।
ନେ ମୋବାଇଲ ରେକର୍ଡ କରିଥାଅ।
କିଶନ, ଏଇଟା ନେ।
ଭାଇ, ନାଇଁ ସେଟା।
ସମସ୍ତଙ୍କୁ ସର୍ଭ କରିଦିଏ। ବବଲି ଦଉଛି ସମସ୍ତଙ୍କୁ।
ତା ଛୋଟା।
ଆମର ଏଇନା କେକ୍ କଟିଂ ଚାଲିଛି।
କଣ?
ବବଲି ଦେଇଦେଲୁ।
ସେପଟେ ନେଇକି।
ଓଇ, ଏପଟେ ବନେଇଲୁ, ଓଇ, ଆଡ଼ୁ ବନେଇଲୁ। ହଇ ହଇ।
ତୁ କରୁଛୁ, ଟେଷ୍ଟ କର।
ବୁଢ଼ା ଅଲଣା ଚିକେନ ଟିକେ ମତେ।
6 ଥର ଲୁଣ ପଡ଼ିଛି।
6 ଥର ଲୁଣ ପଡ଼ିଛି। କହୁଛି ବାବା ଭାଇ, ହବନି, ଲୁଣ ହବନି।
କାଇଁ ହବନି ଲୁଣ? ତମେ ଦେଖି ପକେଇବା କଥା ନା ନାଇଁ?
ଚାଖିଲା କିଏ ମତେ କୁହ।
ଚାଖିଲା ସେମିତି।
କଣ କରୁଛୁ?
ଭିଡିଓ। କଣ କଣ ତାହେଲେ ନାହିଁ ଆଉ କିଛି?
What is this?
Cornflour.
Cornflour.
ତୁ ଆମେ ଠିକ ଠିକ ଜିନିଷ ଭିଡ଼ିଓ କର, ଆଉ ଅଖାଡ଼ୁଆ ମଖାଡ଼ୁଆ ଜିନିଷ କରନା। ଲାଇଟ୍।
ସେଠି କୋନ ବାହାରେ।
ଗୋଟେ
360 ଟଙ୍କା ଲସ୍। କଣ କି ମୋ କଣ ପଇସା ମୁଁ ଦେବିନି ପଇସା।
ସେଇଟା ତ ମୁଁ ଆଣିଥିଲି। ଏଇଠି ଲେଖି ଏଇଟା, ଏଇଠି ଏଇଟା।
କାମ ତ କାମ ହେଲାନି।
ଆରେ, ଆଉ ଲେଖି ନାହିଁ।
କଣ କେମିତି ଲାଗୁଛି କହିଲେ?
ଏମାନଙ୍କ ଏଇନା ଖାଇବା ପିଇବା ଚାଲିଛି, ହାତ ହାତରେ ନାହିଁ।
ଖାଲି ଖାଲି ଖାଇ ଚାଲିଛନ୍ତି।
ମାଙ୍କୁ ଦେଖାଉଛ, ଲୋକ ଦେଖି ଦେଖି ଯାଉଛି।
ଏଇ ମିଲନ ମିଲନ ରିଲ୍ସ କରିବା।
ଏବେ ନୁହଁ।
ଏବେ।
ସବୁ ସରୁ।
ପତଲି କମରିଆ ଗରି ହୋଏ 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 ଲାଜ।
ତ ଆମେ ଏବେ ଖାଇବା ପାଇଁ ବସିଗଲୁ ସମସ୍ତେ। ଭୋକ ସମସ୍ତଙ୍କୁ। ବବଲି ଖାଇସାରିଲେଣି, ସେ ଉଠିଆ ଉଠିଆ ହଉଛି। ବବଲି ଟିକେ ମିଠା ଖାଇଛି, ଟିକେ ଭାତ ଖାଇଛି। ଦେଖୁନୁ କାହାକୁ କହୁଛି ସେ କହୁଛି। ଭାଉଜ ତ ଶୁଣ, ଆମ ଖାଇବା ଦବା କଥା, ଭିଡ଼ିଓ ଟିକେ କଲ।
ଭିଡ଼ିଓ ଷ୍ଟାର୍ଟ ହେଲା।
ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ ହେଇଗଲା। ଟିକେ ଭାଇ ରାଗିଛନ୍ତି। କାହିଁ ରାଗିଛନ୍ତି ନା ଚିକେନରେ ଯେହେତୁ ଲୁଣ କମ ହେଇଯାଇଛି, ସେଥିପାଇଁ ଟିକେ ଭାଇ ରାଗିଛନ୍ତି। ତେଣୁକରି ସେ ଆଉ ମୁଣ୍ଡ ଉପରକୁ ଉଠଉନାହାନ୍ତି। ନୂଆ କରି ବୋଉ ଘରକୁ ଆସୁଛନ୍ତି, ଲାଜରେ ଲାଜରେ ଖାଉଛନ୍ତି। ତ ଇଗ୍ନୋର କର। ଆମ ପୁରା ଖାଇବା ଏ କ୍ଲାସ୍। କିଶନ, କେମିତି ହେଇଛି ଖାଇବା?
ଚିକେନରେ ଆଉ ଟିକେ ଲୁଣ ପୁରେଇ ଦେଲ ନା କଣ?
ନା।
ତମ ଲୁଣିଆ ଧୀରେ ଧୀରେ ହେଇଯାଉଛି।
ଧୀରେ ଧୀରେ ନା ରିଜନ ସେଇ। ବର୍ତ୍ତମାନ ଖାଇକି ପେଟଟା ଫାଟି ଫାଟି ଭଳିଆ ଲାଗୁଛି। ଆମକୁ ଲାଗୁଛି ହସ୍ପିଟାଲ ଯିବାକୁ ପଡ଼ିବ। ବିକିନାହାନ୍ତି ଦେଖ, ଶରୀର ଛୋଟ ସେ, କିନ୍ତୁ ଆମ ପୂର୍ବରୁ 7-8 ଜଣଙ୍କ ପୂର୍ବରୁ ବସିଥିଲେ, ଏପର୍ଯ୍ୟନ୍ତ ବସୁଛନ୍ତି।
ତମ ଶରୀର ବଡ, କାବୁ କାବୁ ଗିଳି ଯାଉଛ, ମୁଁ ଧୀରେ ଧୀରେ ଖାଉଛି।
गजब बेइज्जती है।
କିଶନ ମୋର ମତେ ଲାଗୁଛି ପଟିଆ ହସ୍ପିଟାଲରେ ଆଡମିସନ ହବ। ଆମକୁ ଖାଲି କେମିତି ଟାଣି ଟାଣିକି ଉପରୁ ତଳକୁ ଯାଇ ନେଇଚାଲ। ଆମେ ଆଉ ପାରିବୁନି। ସମସ୍ତେ ସାନ ବୋଉ ତ ଖାଇନ।
ଭାଉଜ ସିଏ ଖାଇନାହାନ୍ତି।
ଏ ତମେ ବସ ବସ, ଆମେ ଖାଇବା ପାରୁଛୁ।
ସବୁ ଲୁଣିଆ।
ଚିକେନ ଲୁଣିଆ ନୁହଁ। ଖାଇ ପିଇକି ମୁଁ ଏବେ ବସି, କିଶନ ତାର ପୁଣି ଷ୍ଟାର୍ଟ କରୁଛି ଆମର। କିଶନ, କ'ଣ କରୁଛୁ? ଭାଜି କରୁଛୁ ନା? କିଶନ, କ'ଣ କରୁଛୁ? କିଶନ ତାର ଚଲେଇଛି ଭାଜି। ଖାଇବା ବହୁତ ହେଇଯାଇଛି ହେଭି, ଆଉ ଇଚ୍ଛା ହଉନି ହଲିବା ପାଇଁ। କିଶନ।
ତାର କ'ଣ କରୁଛି ଦେଖିଦେବା। ଆରେ ବାह, शाबाश बेटे, एक दिन तू रोशन करेगा। वाह वाह बेटे वाह, मौज कर दी। ए भाजी भाजी ଭାଜି ଭାଜି।
अरे हम तो फकीर आदमी हैं, झोला लेके चल पड़ेंगे जी।
ଏବେ ଆମେ ଗୁଡୁଲୁ, ମୁଁ, ମିକି ନାନୀ ଆଉ ମାଉସୀ ସମସ୍ତେ ଆମେ ଯାଉଛୁ। ମିକି ନାନୀକି ମୁଁ ଏବେ ଛାଡ଼ିବା ପାଇଁ ଯାଉଛି ଘରକୁ। ଗୁଡୁଲୁ, କିଛି କହିବ କି?
ଗୁଡୁଲ ତ ଆମର ହିରୋଟା ଆଉ।
ଟିକେ କୁହ, ଟିକେ କୁହ ପ୍ଲିଜ। ଗୁଡୁଲୁ, ଟିକେ କୁହ।
ଏ ଫର ଆପେଲ କହିଦେ।
ଗୁଡୁଲୁ ଆମ ସ୍ପେନ୍ ଛୁଆ, ବାର୍ସିଲୋନା। ଭାଇ, ଏଭଳିଆ ଲୋକ ମୁଁ କେବେ ଦେଖିନି। ଯଦି କିଏ ଦେଖିଥିବେ, ମାନେ ଆମର ବିରଳ ବିରଳ ପ୍ରାଣୀ।
ବ୍ରେକ୍ ଲଗେଇଥା, ବ୍ରେକ୍ ଲଗେଇଥା।
ସେ ଖମ୍ବରେ କିଛି ସେ ଏମିତି ନାହିଁ ଯେ ସେ କୋଉଥିରେ ହାତ ମାର।
ମୁଣ୍ଡ ବାଜିଗଲା।
ହଁ, ଦେଖ ସେ କ'ଣ କରୁଛି ଏ ଛୁଆ ମାନେ। ହଁ, ଡ୍ରାଇଭର ଲୋକ।
ବେଶୀ
ଓ ବାବାରେ, ହେଇଗଲା, ମନ ବୁଝିଯାଉ ଟିକେ ନନ।
ତୁ ଷ୍ଟାର୍ଟ ବନ୍ଦ କରିଦେଇକି ଯାହା କରୁଛୁ କର।
ନନ, ହେଇ ଦେଖୁନୁ, ଦେଖ ଉପାଡ଼ି ଭାଙ୍ଗି ଦିଅ ସବୁ। ହଁ, ସାବାସ। ଲେଫ୍ଟ ଲାଇଟ୍ କରିବ। ହଉ, ହେଲା ହେଲା, ଚାଲ।
ଲେଫ୍ଟ ଆରୋ ରାଇଟ୍ ଆରୋ କହୁଛି। ମାଲୋ, ଆଜି ମୁଁ ଆଉ ତତେ
ଷ୍ଟାର୍ଟ ବନ୍ଦ, ଆଉ ଷ୍ଟାର୍ଟ ହବନି। ହେଲୋ, ଚାଲ।
ମୁଁ କାଖେଇକି
ଥାଉ, ଆମର ହେଇଗଲା, ଚାଲ। ହଁ, ଓ ସାବାସ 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 ସାବାସ।
ଗୋଟେ ଭଲ ଭ୍ଲଗ ବନେଇ କଣ ଏତେ ସରିଲା ତୋର ସୁଟିଂ?
ମାମୁନି, ଯିବା।
ହୁଁ, ଯିବା ଯିବା।
ଚାଲ ଚାଲ ଚାଲ।
ଆ ସରିଲା ତୋର ଫିଟିଂ ସରିଲା।
ଏଇ ଉଇଓ, ମୁଁ ଆଉ ଘରକୁ ଯାଇପାରିବିନି।
ହଁ, ସରିଗଲା ସରିଗଲା।
ସେ ଆଉ ଖୋଲିବନି। ଇଏ କେତେଟା କେତେଟା ଇଲେକ୍ଟ୍ରୋନିକ ଜିନିଷ ଖରାପ କଲଣି?
ହଁ ବା, ଓଭନ ମାନେ ତାର ସବୁ ଲାଗୁଛି, ଛାଡୁନି ତାକୁ।
ଟ୍ରାକ୍ଟର। ଚାଲ ଚାଲ ଚାଲ, ଯିବା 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 ଯିବା।
ହଁ, ସଇଲା ସଇଲା। ଏ ପାଣି ଫାଣି ସବୁ ବାହାର କରିଦେଲାଣି ତାର ଗାଡି।
ଚାଲ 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 ଚାଲ। ଏଭଳିଆ ଗଲୁଆ ଛୁଆ ମୁଁ ଦେଖିନି। ହେଲା, ମନ ବୁଝୁନି।
ଦେଖୁନୁ ସେ ଛାଡ।
कौन है ये लोग? कहां से आते हैं ये?
ମାନେ ସେ ଓହ୍ଲେଇ ଓହ୍ଲେଇକି ବି ତା ମନ ବୁଝୁନି। ହେଲା
ଦେଖୁନୁ
ହେଲା, ସବୁ ସୁଇଚ୍ ଲାଗିବା ନିହାତି ଦରକାର। ଆରେ
ହଁ, ପିନ୍ଧି ପିନ୍ଧି ଚାଲ, ବାଲେଇ ପକେଇ ବାଲେଇ ପକେଇବ।
ଏଇଠି ବାଡେଇ ପକେଇବି ଜବରଦସ୍ତ। କି ଛୁଆ ଦେଖୁନ।
ହଁ, ମୁଁ ଛାଡ଼ିଛି ଛାଡ଼ିଛି।
ସେ ଏରେ ସବୁଥିରେ।
ଆରେ ତାର ଛାଡି ପଳା, ତାକୁ ଛାଡିକି ପଳାଅ। ସେ ଛାଡି ଗଲେ ବି ତା ମନ ଖୁସି, ଆ ଭିତରେ କହିବ ମୁଁ ରହିବି। ନେ ନେ, ଚପଲ ପିନ୍ଧ, ଚପଲ ପିନ୍ଧ। ହଉ ମିଲନ, ତୁ ବାଗେଇକି ଯିବୁ।
ଚାଲ ଚାଲ ଚାଲ।
ଚପଲ ପିନ୍ଧ, ଚପଲ ପିନ୍ଧ, ଚପଲ ପିନ୍ଧ।
Thank you.
ବାଗେଇକି ଯିବୁ, ଟିକେ ପ୍ଲଗ ଭଲ କି ଖୋଲିବୁ କହୁଛି ବା।
Thank you.
Thank you କହିଦେ, welcome.
ଚାଲ, ବାଏ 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 ପ୍ଲିଜ୍। ହଉ, ହେଲା ହେଲା, ମନ ବୁଝିଲା, ହେଲା।
ହଁ।
ସେ କେତେ ଥର ଷ୍ଟାର୍ଟ ଅଫ୍ କଲାଣି।
ହଁ।
ଚାଲ ଚାଲ, ଗାଡ଼ି ଆଉ ଷ୍ଟାର୍ଟ ହବନି, ମୁଁ ଯାଇପାରିବିନି, ତମ ଘରେ ରହିବି।
କହିବ ମୁଁ ବ୍ଲକଟା ଦେଖିଦେବି।
ହଁ, ଚାଲ ଚାଲ।
ବ୍ଲଗ୍ଟା ଦେଖେଇଦେବୁ। ଏ ଥାଉ,
ମୁଁ ଦେଖିଲି ନା।
ଚାଲ।
ବାଏ।
ମାନିବା ପଡ଼ିବ ତମ ଆକୁ କେମିତି ରଖିଛ ମାନିକି। ହେଲା, ଏଇ ହାତ ତ ଫାଇନାଲି, ହଁ ବାଇ, ଫାଇନାଲି ଛାଡ଼ିଦେଲି ତାଙ୍କୁ।
ହଁ, ସେଇଆ ବା ସେଇଆ।
ମାନେ ଦେଖିପାରୁଥିବେ କେଉଁ ରେଟ୍ର ସେ ହେଉଛି ଏ ମାନେ ବାଳୁଙ୍ଗା, ବାଳୁଙ୍ଗାଙ୍କ ସର୍ଦ୍ଦାର। ତ ଏବେ ଆମେ ଯିବା ଭାରି। ଏଇଟା ଥିଲା, ମୁଁ ଉଠିକିରି ଜଲ୍ଦି ଜଲ୍ଦିରେ ଆସିଲି, ୟାଙ୍କୁ ଛାଡ଼ିବା ଲାଗି ଥିଲା। ତ ଆଜି ପାଖାପାଖି ସବୁ ଏନ୍ଜୟ ହେଇଗଲା ଯାହା ହେବା କଥା। ବହୁତ ଦିନ ପରେ ପୁଣି ଫ୍ୟାମିଲି ଗେଟ୍ ଟୁଗେଦର୍, ଗୋଟେ ପାର୍ଟି ବଗେରା ବଗେରା ସବୁ କିଛି ହେଲା। ତ ଏଇଠି ଶେଷ କରୁଛି ମୋ ବ୍ଲଗ୍କୁ। ତ bye, take care all of you.
खत्म, bye bye, tata, good bye, गया।